ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ଚାନ୍ଦବାଲିରେ ଜମୁଛି ମା କାଳୀଙ୍କ ପୂଜା। ଘଣ୍ଟ, ହୁଳହୁଳି, ଶଙ୍ଖ ନାଦରେ ଦୁଲୁକୁଛି ବନ୍ଦରୀ ନଗରୀ ଚାନ୍ଦବାଲି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି ଚାନ୍ଦବାଲିର ଆରାଧ୍ୟା ଦେବୀ ମା କାଳୀଙ୍କ ପୂଜା। ମାଙ୍କର ଏହି ପୂଜାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହୋଇଥିବା ବେଳେ ଝିକିମିକି ରଙ୍ଗୀନ ଆଲୁଅ ସହ ସଜ୍ଜା ହୋଇଥିବା ତୋରଣ ଓ ପାର୍ଶ୍ୱ ମୂର୍ତ୍ତି ମଧ୍ୟରେ ଝଟକୁଛନ୍ତି ମା କାଳୀ। ଏହି ପୂଜାରେ ଭକ୍ତଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ଭିଡ଼ ଜମାଇଥାନ୍ତି। ଅନ୍ୟପଟେ କୁନି କୁନି ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ ସହିତ ଚରିକି, ଟୟରେନ୍, ନାଲି ନେଳି ବ୍ୟାଲୁନ୍ ସହିତ ଅନେକ ଖେଳନା ମଧ୍ୟ ବିକ୍ରି ହୋଇଥାଏ। କୁହାଯାଏ, ପ୍ରାୟ 57 ବର୍ଷ ପୂର୍ବରୁ କାଦୁଅ ମୂର୍ତ୍ତିରେ ନିର୍ମାଣ ହୋଇ ପୂଜା ପାଉଥିବା ମାଙ୍କର ଏହି ମୂର୍ତ୍ତି ସମୟକ୍ରମେ ଆଜି 5 ଫୁଟ ମୁଗୁନି ପଥରରେ ପରିଣତ ହୋଇ ପୂଜା ପାଉଛନ୍ତି। ମାଙ୍କର ରହିଛି ଅନେକ କିଛି ମହିମା। ଯିଏ ମାଙ୍କୁ ନିଷ୍ଠାର ସହିତ ଡାକେ, ମା ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତି। ଅନ୍ୟପଟେ ଚାନ୍ଦବାଲି ଅଞ୍ଚଳର ଯୁବ ସମାଜସେବୀ ତଥା କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ ଚାନ୍ଦବାଲିର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ଦୀପ ଜାଳି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଜଗତର କଲ୍ୟାଣ ପାଇଁ ମାଙ୍କ ନିକଟରେ ଶୁଭ ମନାସିଥିଲେ।
ଦେଖନ୍ତୁ, ଚାନ୍ଦବାଲିର ଏ ପୁରାତନ କାଳୀ ମନ୍ଦିର, ଇଏ ଶ୍ରୀକୃଷ୍ଣଙ୍କର ଜନ୍ମପୀଠ। ମୁଁ ଯେଉଁଠି ଠିଆ ହେଇଛି, ମୁଁ ଦୁଇ କାଳୀଙ୍କୁ ମାଆଙ୍କୁ ଦର୍ଶନ କଲି, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଲୁ। ଚାନ୍ଦବାଲିବାସୀଙ୍କର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଜିଲ୍ଲାର ସମସ୍ତଙ୍କର ସୁଖ ସମୃଦ୍ଧି, ସମସ୍ତେ ଭାଇଚାରାର ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କ ପାଖରେ ପ୍ରାର୍ଥନା କଲି, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତେ ଯେମିତି ସୁଖ ଶାନ୍ତିରେ ରହିପାରିବେ, ସମସ୍ତଙ୍କ ପାଖରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛି। ଏ ବର୍ଷ କେମିତି ଭଲରେ ଭଲରେ 2024 କଟିବ, ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କରିଛି, ମାଆଙ୍କ ପାଖରେ ଗୁହାରି କରିଛି। ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଚାନ୍ଦବାଲିବାସୀଙ୍କୁ ଯାହା ମୌଳିକ ସମସ୍ୟା ଅଛି, ତାକୁ ପୁରା ସମାଧାନ କରନ୍ତୁ, ମାଆଙ୍କ ପାଖରେ ପ୍ରାର୍ଥନା କରିଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।